ଜୁହାର, ବି ଏନ ନିଉଜ୍ ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ଡେରିରେ କିନ୍ତୁ ତାତି ବସଲାନ। ସମସ୍ତ ଦଳର ବଡ଼େ ବଡ଼େ ନେତାମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ଧୁଇଲ ଖାଇବାର ଲାଗି ଆସୁଛନ୍। ସେହି କ୍ରମରେ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବୈଜୟନ୍ତ ଜୟ ପଣ୍ଡା ଆଜି ବରପାଲିର ବଡ଼ଗାଁ ଫିଲ୍ଡରେ ହେଲିକପ୍ଟର ଦ୍ୱାରା ଅବତରିତ ହେଲେ। ସୂଚନା ଥାଉ ଯେ ଫିଲ୍ଡରେ ସ୍ଥିତ ବିଜେପିର ପୂର୍ବତନ ନଗର ଅଧ୍ୟକ୍ଷ ଅଜିତ ଦାସଙ୍କ ଘରେ ଚାୟ ପାନ କଲେ। ଅଜିତଙ୍କ ଘରେ ହିଁ ବି ଏନ ନିଉଜ୍ ବୈଜୟନ୍ତଙ୍କ ଇଣ୍ଟରଭ୍ୟୁ କଲା। ଆସୁନ୍ ଦେଖମା, ଶୁଣମା, ଜାନମା ତାଙ୍କର ବିଚାର। ଧନ୍ୟବାଦ। ଆଜି ବାଇପୋଲ ଲାଗି ବିଜେପୁରରେ ଆପଣଙ୍କର ଉପସ୍ଥିତି କେନ୍ତା, ଆପଣ କେନ୍ତା ଲାଗୁଛେ ବାଇପୋଲ? 20 ମାସରେ ତିଥର ଇଲେକ୍ସନ, ତାର ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତ ପଶ୍ଚିମ ଓଡ଼ିଶା, ଖାସ କରିକି ବରଗଡ଼ ଆସିଲେ ମୋ ନିଜ ଘରକୁ ମୁଁ ଆସୁଛି। ଏଇଟା ମୋ ଅଜା ଘର, ମାମୁଁ ଘର। କିନ୍ତୁ ଏବେ ଯେଉଁ ନିର୍ବାଚନ ଲାଗି ଆମେ ଆସିଛୁ, ଏଇଟା ଯେଭଳି କି ଆପଣ କହିଲେ, 5 ବର୍ଷରେ 5 ଥର ଇଲେକ୍ସନ ହେଲାଣି। ଏ ଗତ କିଛି ମାସ ଭିତରେ
20 ମାସରେ ତିନିଟା ଇଲେକ୍ସନ।
20 ମାସରେ ତିନିଟା ଇଲେକ୍ସନ ହେଲାଣି। ଯେଉଁ ପ୍ରକାରର ବିକାଶ ହେବା ଉଚିତ ଏଠି ବିଜେପୁରରେ ତ ହେଇନାହିଁ। ଆମର ବରଗଡ଼ କିମ୍ବା ପଶ୍ଚିମ ଓଡ଼ିଶାରେ ଯେତେ ହେବା ଉଚିତ ସେଇ ମାତ୍ରାରେ ହେଉନାହିଁ। ଆଉ ଯେଉଁ ବୈମାତୃକ ମନୋଭାବ ଭାବେ ସେଟା ଦେଖାଯାଉଛି, କାରଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଇଚ୍ଛା କରିକି ଏଠି ଠିଆ ହେଲେ ଦ୍ୱିତୀୟ ସ୍ଥାନ ଭାବରେ, ସେ ତାପରେ ଆଉ ରହିଲେ ନାହିଁ, ଏଠି ଛାଡ଼ିଦେଲେ। ସେଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି। ୟାର ଗୋଟେ କମ୍ପେୟାର ଆପଣ କରନ୍ତୁ, ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ଯିଏ ଗୁଜୁରାଟରୁ, ସିଏ ମଧ୍ୟ ଦୁଇଟି ଜାଗାରେ ଠିଆ ହେଇଥିଲେ ଆଉ ଗୋଟେ ମୁଖ୍ୟ ସ୍ଥାନକୁ ଆସିଲେ, ବନାରସରେ ଠିଆ ହେଲେ ଗୋଟେ ଜାତୀୟ ବିକାଶର ମେସେଜ ଦେବାର ଲାଗି, ଆଉ ସେଠି ସେ କଣ୍ଟିନ୍ୟୁ କଲେ। ମୁଖ୍ୟମନ୍ତ୍ରୀଙ୍କୁ ସେୟା କରିବାର ଉଚିତ ଥିଲା, ଯଦି ସତରେ ତାଙ୍କ ହୃଦୟରୁ ସେ ଚାହୁଁଥିଲେ ପଶ୍ଚିମ ଓଡ଼ିଶାର ବିକାଶ, ଖାସ କରିକି ବିଜେପୁରର ବିକାଶ। ଆଉ ଯେଉଁ ଭଳିଆ ଗୋଟେ ରାଜନୀତିକ ଉଦ୍ଦେଶ୍ୟରେ ସବୁ ଘୋଷଣା କରାଗଲା, ଡାକ୍ତରମାନଙ୍କୁ ଏଠି ଡକାଗଲା, ଦେଖିଲା ବେଳକୁ ଏବେ ସବୁ କେହି ରହିନାହାନ୍ତି, କିଏ କୁଆଡ଼େ ପଳେଇଲେଣି। ଯେଉଁ ପ୍ରକାର ଏଠି ବିଭିନ୍ନ ସବୁ ଘୋଷଣା କରାଗଲା, ପ୍ରୋଜେକ୍ଟର କାମ କେତେ ହେଇଛି କି ନ ହେଇଛି ଏଠିକା ଲୋକ ଜାଣିଛନ୍ତି। ତ ଏମିତି ଭୁଆଁ ବୁଲାଇବାଟା କିଛି ସମୟ ପାଇଁ କାମ କରି ଆସିଛି ନିଶ୍ଚୟ, କିନ୍ତୁ ଆମେ ଆଶା କରୁଛୁ ଯେ ଏଥର ସତ୍ୟଟା ଲୋକ ଜାଣିସାରିବେଣି ଆଉ ସେଇ ଅନୁସାରେ ନିଷ୍ପତ୍ତି ନେବେ। ଆମ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଭାରତରେ ପରିବର୍ତ୍ତନ ଆସୁଛି, ଆପଣ ଦେଖନ୍ତୁ, 70-72 ବର୍ଷ ପରେ ଜାମ୍ମୁ କାଶ୍ମୀର ଉପରେ ଯେଉଁ ନିଷ୍ପତ୍ତିଟା ନିଆହେଲା।
ଏଇ ବାଇପୋଲରେ କିଛି ପରିବର୍ତ୍ତନର ଆଶା ଆପଣଙ୍କର ଅଛି କି?
ଦେଖନ୍ତୁ, ଆମେ ଆଶା କରୁଛୁ ଯେଉଁଭଳି ପୁରା ଦେଶରେ ସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟିକୁ, ପଦ୍ମଫୁଲକୁ, ମୋଦିଜୀଙ୍କ ନେତୃତ୍ୱକୁ, ଆମେ ଆଶା କରୁଛୁ ପଶ୍ଚିମ ଓଡ଼ିଶାରେ, ଖାସ କରିକି ବିଜେପୁରରେ, ଏଠି ଏତେ ଥର ନିର୍ବାଚନ ହେଲା ପରେ ଯେଉଁ ପ୍ରକାରର ସ୍ଥିତି, ଲୋକ ବୁଝିବା ଦରକାର ଯେ ଆମର ମୋଦିଜୀଙ୍କ ନେତୃତ୍ୱକୁ ସମର୍ଥନ ଦେଲେ ହିଁ ଏଠି ସେ ବିକାଶଟା ହେଇପାରିବ।
ଆଚ୍ଛା, ଅଶୋକ ପାଣିଗ୍ରାହୀଙ୍କ ଇସ୍ତଫା ଉପରେ ଆପଣ କ'ଣ କହିବେ?
ଦୁଃଖର କଥା, ସେ ଆସିକି ଚାଲିଗଲେ। ଏଟା ତାଙ୍କ ଉପରେ ବେଶୀ ଗୋଟେ ଇମେଜ ରିଫ୍ଲେକ୍ଟ କରୁଛି, ଆମ ଦଳ ଉପରେ ନୁହଁ। ତାଙ୍କୁ ତ ମୌକା ଦିଆଯାଇଥିଲା।
ତ ମୌକା ତ ଆପଣ ସନତ ଗଡ଼ତିଆକେ ବି ଦେଇଥିଲେ ଗତ ଇଲେକ୍ସନରେ, ଏଥର ଆପଣ ପୁଣି ତାଙ୍କୁ ହିଁ ଦେଇଛନ୍ତି। ଅଶୋକ ବାବୁକୁ କ'ଣ ପାଇଁ ଦେଇନାହାନ୍ତି?
ଦେଖନ୍ତୁ, ଏଟା ୟା ଉପରେ ଚର୍ଚ୍ଚା ହେଇସାରିଛି ବହୁତ। ଏଟା ପାର୍ଟି ବିଭିନ୍ନ ସବୁ ଫିଡବ୍ୟାକ୍ ନେଇକି ନିଷ୍ପତ୍ତି ନିଏ। ଏଇଟା ଗୋଟେ ଡେମୋକ୍ରାଟିକ୍ ପାର୍ଟି।
ଆଚ୍ଛା, ତାଙ୍କ ଦଳ ଛାଡ଼ିଦେବାଠୁ କିଛି ଇଫେକ୍ଟ ପଡ଼ିବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ତାଙ୍କୁ ଯେହେତୁ ମୌକା ଦିଆ ହେଇଥିଲା, ସେ ମୌକା ପାଇକି ଠିଆ ହେଇକି ସଫଳ ହେଇନଥିଲେ, ତାପରେ ଛାଡୁଛନ୍ତି, ଲୋକ କ'ଣ ବୁଝିପାରୁନାହାନ୍ତି? ହଉ।
ହଉ, ଧନ୍ୟବାଦ।
ଧନ୍ୟବାଦ।